ଆସନ୍ତା ଅଗଷ୍ଟ 24 ତାରିଖରେ ତିନିଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା 24, 25 ଓ 26 ତାରିଖ 3 ଦିନ ଧରି ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଏନ୍ଏସିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବହୁ ଉନ୍ନୟନ ପ୍ରକଳ୍ପ ଉପରେ କରିବେ ସମୀକ୍ଷା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ଗଞ୍ଜାମ ବିଜେଡି ଦଳ। 5ଟିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଜେଡି ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ବ୍ରହ୍ମପୁର ସ୍ଥିତ ସର୍କିଟ ହାଉସଠାରେ ପହଞ୍ଚି ବୈଠକ କରିଥିଲେ। 5ଟିଙ୍କ ଗସ୍ତ କିଭଳି ସୁଫଳ ହେବ, ସେ ନେଇ ଆଲୋଚନା କରିଥିଲେ ବୋବି ଦାସ। ଏହି ବୈଠକରେ ଉପସ୍ଥିତ ଥିଲେ ଗଞ୍ଜାମ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ମେୟର ଓ ଯୁବ, ମହିଳା, ଛାତ୍ର ସଭାପତି। ଅଳ୍ପ ସମୟ ମଧ୍ୟରେ ଆଲୋଚନା କରି ପୁଣି ଭୁବନେଶ୍ୱର ଫେରିଯାଇଥିବା ଜଣାପଡ଼ିଛି। ପୁଣି ଆସନ୍ତା 22ରେ ବ୍ରହ୍ମପୁର ଆସିପାରନ୍ତି ବୋବି ଦାସ।